କେନ୍ଦ୍ରମନ୍ତ୍ରୀ ଦର୍ଷନା ଜର୍ଦୋଷା ପୁରୁଷୋତ୍ତମପୁର ବ୍ଲକ ମା ତାରାତାରିଣୀଙ୍କ ଦର୍ଶନ କରିବା ପରେ 16 ଘର ଗାଁକୁ ଯାଇ ସେଠାକାର ସ୍ଥାନୀୟ କାର୍ଯ୍ୟକର୍ତ୍ତା ଓ ଜନସାଧାରଣଙ୍କ ସହ ସଂଗଠନର ଯୋଜନା କାର୍ଯ୍ୟକାରୀ ସମ୍ପର୍କରେ ବୁଝିବା ପରେ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭ୍ୟାକ୍ସିନ୍ ସେଣ୍ଟର ଯାଇ ସେଠିକା ବ୍ୟବସ୍ଥାକୁ ତଦାରଖ କରିଥିଲେ। ଆଉ ଏହାପରେ ପୁରୁଷୋତ୍ତମପୁର ବଙ୍ଗଳାରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି କୋର୍ଟର ଟିମ୍ ବୈଠକ ବି ଅନୁଷ୍ଠିତ ହୋଇଥିଲା। ତେବେ ଏହା ସହିତ ବୈଠକରେ ଆଗାମୀ ଦିନରେ ସଂଗଠନ କିଭଳି ଦୃଢ଼ ହେବ, ଏହା ସହିତ କୋର୍ ଟିମ୍ ବିଷୟରେ ଆଲୋଚନା ମଧ୍ୟ କରାଯାଇଥିଲା। ରାଜ୍ୟ ସରକାରଙ୍କ ଅବ୍ୟବସ୍ଥାକୁ ନେଇ ବର୍ଷିଥିଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାରଙ୍କ 13ଟି ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟକୁ ସେ ଯିବେ ବୋଲି ମଧ୍ୟ କହିଥିଲେ। ଶେଷରେ ଗୋଟିଏ ଦଳିତ ପରିବାରର ଟୁକୁନା ବେହେରାଙ୍କ ଘରେ ଭୋଜନ ସାରି ରାସନ ବଣ୍ଟନ କରିଥିଲେ।
ଟୁକୁନା ବେହେରା, ପୁରୁଷୋତ୍ତମପୁର କନକାସାହି। ସେ ଭୋଜନ କରିବାକୁ କହିଥିଲେ, ଭୋଜନର ବ୍ୟବସ୍ଥା ହେଇଥିଲା। ଆମେ ତ ନିହାତି ଗରିବ ଲୋକ। ସେ ଆବାସ ଯୋଜନା ପାଇଥିବାରୁ ସେ ଆମ ଘରେ ଭୋଜନ କରିବା ପାଇଁ କହିଥିଲେ। ଆଉ ଯାହା ଆମ ଭାଗ୍ୟରେ ଥିଲା ତାହା ସେମାନଙ୍କୁ ଦିଆହେଇଥିଲା। ଆଉ ଆମର ଆତ୍ମଗର୍ବ, ସେ ଆସି ଆମର ଘରେ ଖାଇବା ଯୋଗୁଁ ଆମେ ବହୁତ ଖୁସି ଓ ଆମ ପରିବାର ମଧ୍ୟ ବହୁତ ଖୁସି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।